ତାଲାବନ୍ଦ ଉପରେ ସରକାରଙ୍କ ତରଫରୁ ଆଜି ପରିବର୍ତ୍ତିତ ନିର୍ଦ୍ଦେଶନାମା ଆସିଛି। ଏ ନିର୍ଦ୍ଦେଶନାମା ଅନୁସାରେ ସମସ୍ତ cinema hall, shopping mall, swimming pool, park ଏବଂ ସାମାଜିକ ଏବଂ ରାଜନୈତିକ ଗ୍ୟାଦରିଂ ଏସବୁ ମଧ୍ୟ ବନ୍ଦ ରହିବ ଏବଂ ସ୍କୁଲ, କଲେଜ ଏ ସମସ୍ତ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ହୋଟେଲ ଖୋଲା ରହିବ, ମାତ୍ର ହୋଟେଲର ଯାହା 30% କାପାସିଟି ସେହି ଅନୁସାରେ ହୋଟେଲ ଚାଲୁ ରହିବ ଏବଂ ଯେଉଁ ରେଷ୍ଟୁରାଣ୍ଟରେ କେବଳ ଯେଉଁମାନେ ହୋଟେଲରେ ଥିବେ ସେଇ ଲୋକମାନେ ହିଁ ରେଷ୍ଟୁରାଣ୍ଟକୁ ବ୍ୟବହାର କରିପାରିବେ ଏବଂ ବାହାର ଲୋକ ରେଷ୍ଟୁରାଣ୍ଟ ବ୍ୟବହାର କରିପାରିବେ ନାହିଁ। ପରିବର୍ତ୍ତିତ ନିର୍ଦ୍ଦେଶନାମା ଅନୁସାରେ କର୍ଫ୍ୟୁର ଟାଇମିଂରେ ମଧ୍ୟ ପରିବର୍ତ୍ତନ କରାହେଇଛି। ପୂର୍ବରୁ କର୍ଫ୍ୟୁ ଥିଲା ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଏବଂ ପରିବର୍ତ୍ତିତ ନିୟମ ଅନୁସାରେ ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ପରିବର୍ତ୍ତିତ ନିର୍ଦ୍ଦେଶନାମା ଅନୁସାରେ ଆମେ ମଧ୍ୟ ଦୋକାନ ବଜାର ଖୋଲିବାର ସମୟକୁ ପରିବର୍ତ୍ତନ କରେଇଛୁ। ଆଗରୁ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିଲା, ଏବେ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏବଂ କ୍ୱାରେଣ୍ଟାଇନ୍ ପାଇଁ ସମସ୍ତେ ଯେଉଁମାନେ ବାହାର ରାଜ୍ୟରୁ ଆସିବେ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ସେଥିରୁ 7 ଦିନ ପଞ୍ଚାୟତର କ୍ୱାରେଣ୍ଟାଇନ୍ରେ ରହିବା ମ୍ୟାଣ୍ଡେଟରୀ ଏବଂ ଆଉ 7 ଦିନ ସେମାନେ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରହିବେ। ଅର୍ବାନ୍ ଏରିଆକୁ ଯେଉଁମାନେ ବାହାର ରାଜ୍ୟରୁ ବା ବାହାର ଦେଶରୁ ଆସିବେ ସେମାନେ 14 ଦିନ ଘରେ କ୍ୱାରେଣ୍ଟାଇନ୍ରେ ରହିବେ। ସରକାରଙ୍କର ଏଇ ଯେଉଁ ପରିବର୍ତ୍ତିତ ନିର୍ଦ୍ଦେଶନାମା ଜାରି ହେଇଛି, ଏଥିରେ ମୁଖ୍ୟତଃ ଯେଉଁମାନେ 65 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ଲୋକ ଏବଂ ପ୍ରସୂତି ମାଆମାନେ, ଯେଉଁମାନେ ରୋଗଗ୍ରସ୍ତ ଲୋକ ବା 10 ବର୍ଷରୁ କମ୍ ପିଲାମାନେ ଘରୁ ବାହାରକୁ ବାହାରିବା ପାଇଁ ତାଙ୍କୁ ବାରଣ କରାହେଇଛି ଏବଂ ସମସ୍ତଙ୍କୁ କୁହାହେଇଛି ଯେ ସମସ୍ତେ ପୂର୍ବପରି ସାମାଜିକ ଦୂରତ୍ୱ ରକ୍ଷା କରିବେ, ବାହାରକୁ ବାହାରିଲେ ମାସ୍କ ପିନ୍ଧିବେ। ଦୋକାନ ବଜାର ଆଗରେ ଯଦି ସାମାଜିକ ଦୂରତ୍ୱ ରକ୍ଷା କରିବାର ଦାୟିତ୍ୱ ନ୍ୟସ୍ତ କରାହେଇଛି ଦୋକାନୀମାନଙ୍କ ଉପରେ, ଯଦି ଏଥିରେ କିଛି ବ୍ୟତିକ୍ରମ ଘଟେ ତେବେ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।